ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିଶ୍ୱରେ ଚିନ୍ତା ବଢ଼ାଇଲା ନୂଆ ଭାଇରସ। ରହସ୍ୟମୟ ଭାଇରସକୁ କୁହାଯାଉଛି ଡିଙ୍ଗା। ଏ ଡିଙ୍ଗା ଭାଇରସ ଉଗାଣ୍ଡାରେ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ବ୍ୟାପିବାରେ ଲାଗିଲାଣି। ଡିଙ୍ଗା ଡିଙ୍ଗା ଭାଇରସ ସଂକ୍ରମିତ ରୋଗୀ ଖାଲି ନାଚୁଛନ୍ତି। ଶରୀରରେ ହେଉଥିବା ହଲଚଲ ନାଚିବାକୁ ବାଧ୍ୟ କରୁଛି। ଅଧିକାଂଶ ମହିଳା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଡିଙ୍ଗା ଭାଇରସ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲାଣି। ଉଗାଣ୍ଡାରେ ଏହି ଭାଇରସ ବହୁଳ ପରିମାଣରେ ଦେଖିବାକୁ ମିଳୁଛି। ଏ ଭାଇରସର ଯେଉଁ ସିମ୍ପଟମ୍ସ ରହିଛି ଏବଂ ଅନେକ ରୋଗୀ ଉଗାଣ୍ଡାରେ ସେମାନଙ୍କ ଶରୀରରେ ଗୋଟେ ବଡ଼ ହଲଚଲ ହେଉଛି, ଯେଉଁଥିପାଇଁ ସେମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ନାଚୁଛନ୍ତି। ତାପରେ ନିଜ ଇଚ୍ଛାରେ ନୁହେଁ କି କୌଣସି ମନୋରଞ୍ଜନ ପାଇଁ ନୁହେଁ। ଦର୍ଶକ ବନ୍ଧୁ, ଯେତେବେଳେ ଡିଙ୍ଗା ଭାଇରସର ଲକ୍ଷଣ ସେମିତି କିଛି କହୁଛି, ଯେଉଁଥିପାଇଁ ସେମାନଙ୍କୁ ନାଚିବାକୁ ବାଧ୍ୟ କରୁଛି। ବିଶ୍ୱରେ ବର୍ତ୍ତମାନ ସମୟରେ ଡିଙ୍ଗା ଭାଇରସକୁ ନେଇକି ବୈଜ୍ଞାନିକମାନେ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଆରମ୍ଭ ମଧ୍ୟ କରିଦେଲେଣି। ଉଗାଣ୍ଡାରେ ଯେତେବେଳେ ଏହି ଭାଇରସରେ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛନ୍ତି, ଯାହାର ଗୋଟେ ପ୍ରାଥମିକ ଲକ୍ଷଣ କୁହାଯାଉଛି ଡିଙ୍ଗା ଡିଙ୍ଗା, ସେମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ନାଚୁଛନ୍ତି। ଅର୍ଥାତ୍ ସେମାନେ କୌଣସି ମନୋରଞ୍ଜନ ପାଇଁ ଡ୍ୟାନ୍ସ କରୁନାହାନ୍ତି। ତାଙ୍କ ଶରୀରରେ ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ଯେଉଁଥିପାଇଁ ସେମାନେ ନାଚିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ସମୟରେ ଏ ନୂଆ ଭାଇରସକୁ ନେଇକି ସାରା ବିଶ୍ୱରେ ଚିନ୍ତା ବଢ଼ିଲାଣି। ଏ ଗୋଟେ ରହସ୍ୟମୟ ଭାଇରସକୁ କୁହାଯାଉଛି ଡିଙ୍ଗା ଡିଙ୍ଗା ଭାଇରସ ଏବଂ ବିଶେଷଜ୍ଞମାନେ ପୁରା ଆ ଉପରେ ଅନୁଧ୍ୟାନ ମଧ୍ୟ ଗବେଷଣା ମଧ୍ୟ ଆରମ୍ଭ କରିଦେଲେଣି, କାହିଁକି ଏଭଳି ହେଉଛି ଏବଂ ତାର ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ଉଗାଣ୍ଡାରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଭାଇରସର ବର୍ତ୍ତମାନ ସମୟରେ ବଢ଼ିଲାଣି ଏବଂ ଅନ୍ୟ ଦେଶକୁ ମଧ୍ୟ ବ୍ୟାପିବାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତ ହେବ, ଯାହା ଉପରେ ମଧ୍ୟ ନଜର ରଖାଯାଇଛି। ସୟଦ ହୋଦା ମୋ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ମୋ ସହଯୋଗୀ ବର୍ତ୍ତମାନ ସୟଦ ଅଛନ୍ତି ଫୋନ୍ ଲାଇନରେ। ସୟଦ, ବର୍ତ୍ତମାନ ସମୟରେ ଏ ନୂଆ ଡିଙ୍ଗା ଡିଙ୍ଗା ଭାଇରସକୁ ରହସ୍ୟମୟ ଭାଇରସ କୁହାଯାଉଛି, ଯାହାର ଗୋଟେ ପ୍ରାଥମିକ ଲକ୍ଷଣ ସୟଦ କୁହାଯାଉଛି ଯେଉଁମାନେ ଏ ଡିଙ୍ଗା ଭାଇରସରେ ସଂକ୍ରମିତ ହେଉଛନ୍ତି ସେମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ନାଚୁଛନ୍ତି, ତା কোনো ମନୋରଞ୍ଜନ ପାଇଁ ନୁହେଁ। ଏ ଲକ୍ଷଣ ହିଁ ଯଦି ଜଣେ ପୀଡ଼ିତ ହେଉଛନ୍ତି ତାଙ୍କୁ ଏ ଲକ୍ଷଣ ହିଁ ପ୍ରକାଶ କରୁଛି। ଆଉ କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଉଛି? କାହିଁକିନା ଏଇ ଯେଉଁ ନୂଆ ଭାଇରସକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା ବଢ଼ିଲାଣି।
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ନୂଆ ଭାଇରସ ଅଛି ଡିଙ୍ଗା ଡିଙ୍ଗା ଭାଇରସ, ତାର ଦେଖିବାକୁ ଗଲେ ଯୋଉ ତାଙ୍କୁ ଫିଭର ହଉଛି, ୱିକନେସ୍ ହଉଛି, ତା ସହିତ ତାଙ୍କ ବଡି ଥରୁଛି, ଆଉ ଏମିତି ଭାବରେ ଥରୁଛି ଯାହାକୁ ଦେଖିଲେ ଲାଗୁଛି କି ସେ ଯେମିତି ନାଚୁଛନ୍ତି, କିନ୍ତୁ ସେମାନେ ନାଚୁନାହାନ୍ତି, ବରଂ ସେମାନେ ଗୋଟିଏ ରୋଗରେ ଆକ୍ରାନ୍ତ ଆମେ କହିପାରିବା, ଯୋଉଥିପାଇଁ କି ସେମାନେ ଏଭଳି ନାଚୁଛନ୍ତି ଯାହାକୁ ଦେଖିଲେ ଲାଗୁଛି କି ସେମାନେ ମାନେ ମନୋରଞ୍ଜନ କରୁଛନ୍ତି, କିନ୍ତୁ ସେମାନଙ୍କ ଶରୀରରେ ଏମିତି ହଲଚଲ ହଉଛି, ଏମିତି ବାତ ଭୟ ହଉଛି, ଯୋଉଥିପାଇଁ କି ସେମାନେ ନାଚିବାକୁ ବାଧ୍ୟ ହଉଛନ୍ତି। ଆଉ ଯୋଉ ଯାହାକୁ କୁହାଯାଉଛି ଏଇ ଯୋଉ ଭାଇରସ କୁହାଯାଉଛି ତାର ପ୍ରକୃତରେ ପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି ଯୋଉମାନେ ଅଛନ୍ତି ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ, ସେମାନେ ଯୋଉ ଖାଲି ଲୋକାଲ ଲାଙ୍ଗୁଏଜରେ ଡିଙ୍ଗା ଡିଙ୍ଗା ଭାଇରସ କୁହାଯାଉଛି, ତାର ଅର୍ଥ କି ଯୋଉ ନାଚୁଛନ୍ତି, ଯୋଉ ମାନେ ଅନକଣ୍ଟ୍ରୋଲ ହେଇକି ଯୋଉମାନେ ନାଚନ୍ତି ସେମାନଙ୍କୁ କୁହାଯାଏ ଡିଙ୍ଗା ଡିଙ୍ଗା, ଯୋଉ ଲୋକାଲ ଭାଷାରେ ତାଙ୍କୁ ସେଇ ହିସାବରେ ତାର ନାଁ ରଖି ଦେଇଛନ୍ତି ଡିଙ୍ଗା ଡିଙ୍ଗା ଭାଇରସ। ସବୁଠୁ ବଡ ରହସ୍ୟମୟ ହଉଛି କି ଏଇ ଯୋଉ ଭାଇରସ ହଉଛି ସେଟା ଦେଖିବାକୁ ଗଲେ ମହିଳା ଆଉ ଯୁବତୀ ଅଛନ୍ତି ସେମାନଙ୍କ ମଧ୍ୟରେ ଦେଖାଯାଉଛି। ଯୋଉ ଉଗାଣ୍ଡାର ଯୋଉ ବୁନ୍ଦିବୁଗ୍ୟୋ ଗୋଟେ ଜାଗା ଅଛି, ବୁନ୍ଦିବୁଗ୍ୟୋ ଜିଲ୍ଲା ଅଛି, ସେହି ଜିଲ୍ଲାରେ ଯୋଉ ମହିଳାମାନେ ଅଛନ୍ତି, ଯୁବତୀ ମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଭଳି ଯୋଉ ଭାଇରସର ସଂକ୍ରମଣ ଦେଖାଯାଉଛି, ଯାହାକୁ ହିଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବର୍ତ୍ତମାନ ପୁରାପୁରି ନଜର ରଖିଛନ୍ତି। ତାଙ୍କର ଯୋଉ ବ୍ଲଡ ସାମ୍ପଲ ନିଆଯାଇଛି, ଅନ୍ୟାନ୍ୟ ଯୋଉ ସାମ୍ପଲ ଅଛି ଯୋଉଥିରେ ପରୀକ୍ଷା ପାଇଁ ନିଆଯାଇଛି, ଆଉ ତାକୁ ତଦନ୍ତ କରାଯାଉଛି କି କଣ ପାଇଁ ଏ ଭାଇରସର ଶିକାର ହଉଛନ୍ତି, କାହିଁକି କେବଳ ଯୁବତୀ ଓ ମହିଳାମାନେ ବି ଏଇ ଭାଇରସର ଶିକାର ହଉଛନ୍ତି, ଆଉ କାହିଁକି ଏଭଳି କରିବାକୁ ସେମାନେ ବାଧ୍ୟ ହଉଛନ୍ତି, ସେମାନେ ଶରୀରରେ ଏମିତି କାହିଁକି ହଲଚଲ ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଏହାର କାରଣ ଜଣା ପଡିନି, କାରଣ ଯୋଉଭଳି ଭାବରେ ଏଇ ଯୋଉ ହଠାତ୍ କିନା ଏଇ ଯୋଉ କେବଳ ଗୋଟିଏ ଅଞ୍ଚଳରେ ବ୍ୟାପିଛି, ତା ସହିତ ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ସେମାନେ ଏହା ମଧ୍ୟ ଦେଖୁଛନ୍ତି କି ଏହା କୌଣସି ମାନସିକ ଆକ୍ରାନ୍ତ ନୁହନ୍ତି ତ, ମାନସିକ ଭାବେ ମାନେ କୌଣସି ଶିକାର ହେଇନାହାନ୍ତି ତ।
କିନ୍ତୁ ଉଗାଣ୍ଡାରେ ବ୍ୟାପିଲାଣି ଏଇ ଯୋଉ ଡିଙ୍ଗା ଡିଙ୍ଗା ଭାଇରସ। ଆମେ ଜାଣିଥିଲୁ କୋଭିଡ କରୋନା କେମିତି ସାରା ବିଶ୍ୱକୁ ବ୍ୟାପିଗଲା, ତ ଏ ଭାଇରସ ସାରା ବିଶ୍ୱକୁ ବ୍ୟାପିବନି ତ, ଯାହାକୁ ନେଇକି ଲୋକଙ୍କର ଟେନସନ ମଧ୍ୟ ବଢିଲାଣି ସୟଦ?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ହେଇନି, କାରଣ ଇଏ ଦେଖନ୍ତୁ ଉଗାଣ୍ଡାରେ ବି, ଉଗାଣ୍ଡା ଗୋଟେ ଦେଶ ହିସାବରେ ଆମେ କହିପାରିବା, କିନ୍ତୁ ଉଗାଣ୍ଡାର ଗୋଟିଏ ଜିଲ୍ଲା ବୁନ୍ଦିବୁଗ୍ୟୋ ଜିଲ୍ଲା, କେବଳ ସେହି ଜିଲ୍ଲାରେ ସେମିତି 300 ମାମଲା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ସୁଦ୍ଧା ଅନ୍ୟ ଆଡକୁ ବ୍ୟାପିବା ଭଳି, ସଂକ୍ରମିତ ହେଲା ଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା କୌଣସି ହେଲ୍ଥ ବିଶେଷଜ୍ଞ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିନାହାନ୍ତି। ତେଣୁ ବର୍ତ୍ତମାନ ପାଇଁ କହିପାରିବା ଯେ ଚିନ୍ତାଜନକ ନୁହେଁ ଅନ୍ୟ ଦେଶ ପାଇଁ, ଖାସ କରି ଭାରତ ପାଇଁ ତ ବହୁତ ଦୂରର କଥା, ତ ସେଭଳି କିଛି ଚିନ୍ତା ନାହିଁ। କିନ୍ତୁ ଯୋଉଭଳି ଭାବରେ ଗୋଟିଏ ଭାଇରସ ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ସମସ୍ତଙ୍କ ନଜର ରହିଥାଏ କି କାହିଁକି ଏ ଭାଇରସ, କାରଣ ଯେପର୍ଯ୍ୟନ୍ତ ତାର କାରଣ ଓ ନିରାକରଣ ଜଣା ନ ପଡିଛି ନିଶ୍ଚିତ ଭାବେ କହିପାରିବେ ଗୋଟେ ସ୍ୱାସ୍ଥ୍ୟ ଜଗତ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି। ବର୍ତ୍ତମାନ ସମୟରେ ଦେଖିବା ତିନିଟା ମୁଖ୍ୟ ଏଇ ଯୋଉ ଭାଇରସ ଅଛି ତାର ତିନିଟା ମୁଖ୍ୟ ଯୋଉ ଦେଖାଯାଉଛି, ସିମ୍ପଟମ୍ସ ଦେଖାଯାଉଛି କି ପ୍ରଥମ ହଉଛି କି ଅନକଣ୍ଟ୍ରୋଲେବଲ ବଡି ସେକିଂ, ଅର୍ଥାତ୍ ଏମିତି ଭାବରେ ବଡି ହଲୁଛି ଯାହାକୁ ଦେଖିଲେ ଲାଗୁଛି ସେମାନେ ନାଚୁଛନ୍ତି। ଆଉ ତା ସହିତ ଏକ ଫିଭର ସହ ଗୋଟେ ଏକ୍ସଟ୍ରିମ ୱିକନେସ ରହୁଛି, ଜ୍ୱର ହଉଛି ଆଉ ତାଙ୍କୁ ଭିତରେ ଗୋଟେ ଦୁର୍ବଳତା ଅନୁଭବ କରୁଛନ୍ତି। ଆଉ ବେଳେ ବେଳେ ଅନେକ କ୍ଷେତ୍ରରେ ପାରାଲାଇଜ ଭଳି ଯୋଉ ସିମ୍ପଟମ୍ସ ମଧ୍ୟ ଦେଖାଯାଉଛି। କିନ୍ତୁ ଏଇ ଯୋଉ ଜିନିଷଟା କାହିଁକି ହଉଛି? କାରଣ ବର୍ତ୍ତମାନ 300ରୁ ଅଧିକ ମାମଲା ବର୍ତ୍ତମାନ।
ନିଶ୍ଚିତ ଭାବରେ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆ ଉପରେ ମଧ୍ୟ ପୁରା ନଜର ରଖିଛନ୍ତି, କିନ୍ତୁ ଉଗାଣ୍ଡାରେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି ଏ ନୂଆ ଭାଇରସ, ସାରା ବିଶ୍ୱ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି। ଧନ୍ୟବାଦ ସୟଦ।